ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ପୂଜା କରିବା ସମୟରେ 5ଟି ସଂକେତ ମିଳିଲେ ବୁଝିଯାଆନ୍ତୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆମେ ସବୁ ଭଗବାନଙ୍କୁ କୃପା ପାଇଁ ଆମେ ଅନେକ ସମୟରେ ପୂଜା କରୁ। କିଛି ଲୋକମାନେ କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା କରୁଥିବା ବେଳେ କିଛି ଲୋକମାନେ ଏଭଳି ଅଛନ୍ତି, ଯେଉଁମାନେ କେବଳ ଭଗବାନଙ୍କୁ ଭଲ ପାଆନ୍ତି ବୋଲି ତାଙ୍କୁ ଆରାଧନା କରିଥାନ୍ତି। ଆମ ଶାସ୍ତ୍ରରେ ଏଭଳି କିଛି କଥା ଲେଖା ହୋଇଛି, ଯେଉଁଥିରୁ ଆମେ ଜାଣିପାରିବୁ କି ଆମେ କିଭଳି ଭାବେ ପୂଜା କରିବା ଦ୍ୱାରା ଭଗବାନ ଆମ ଆଖପାଖରେ ରହିଥାନ୍ତି। ଆପଣମାନେ ପୂଜା କରିବା ସମୟରେ ଅଜାଣତରେ କିଛି ଭୁଲ କରିଦେଉ, ଯାହା ପାଇଁ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ଅଧିକ ଆସିଥାଏ, ଯାହାଦ୍ୱାରା ଭଗବାନଙ୍କ ବାସ କମିଯାଇଥାଏ। ଆମେ ଯେତେବେଳେ ବି ପୂଜା କରୁ, ସେତେବେଳେ ଭଗବାନଙ୍କ ସହ ଆମର ଆତ୍ମା ଜଡ଼ିତ ହୋଇ ରହିଥାଏ। ତେଣୁକରି ଆମେ ପୂଜା କରିବା ସମୟରେ ଆମ ଆଖପାଖରେ କିମ୍ବା ଆମ ସହ କିଛି ବିଚିତ୍ର ଘଟଣା ଘଟିଥାଏ, ଯାହାଦ୍ୱାରା ଆପଣ ଜାଣି ନିଅନ୍ତୁ କି ଆପଣଙ୍କୁ ଭଗବାନ କିଛି ସଂକେତ ଦେବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିଥିବେ, କିଛି ସମୟରେ ଆପଣମାନେ ଯେତେବେଳେ ମନ୍ଦିର ଯାଆନ୍ତି କିମ୍ବା ଯେତେବେଳେ ଯାଉଥିବେ, ସେତେବେଳେ ଦେଖିଥିବେ କି ଆପଣଙ୍କୁ ବେଶୀ ଖୁସି ଅନୁଭବ ଲାଗୁଥିବ। ଆପଣ ଏହା ମଧ୍ୟ ଦେଖିଥିବେ କି ଯେତେବେଳେ ଆମେ ଭଗବାନଙ୍କ ପାଖରେ ପୂଜା କରୁଛେ, ସେତେବେଳେ ଆମ ଆଖିରୁ ଲୁହ ବାହାରୁଛି, ଆପଣଙ୍କ ମନକୁ ଶାନ୍ତି ଲାଗେ। ସେତେବେଳେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କୁ ଭଗବାନ କିଛି ସଂକେତ ଦେଉଛନ୍ତି। ଯଦି ଗୋଟେ ଦୀପ ଜଳା ହେଉଛି ଓ ଖୁବ୍ ଜୋରସେ ଜଳୁଛି, ଜାଣି ନିଅନ୍ତୁ ଭଗବାନ ଆପଣଙ୍କ ପୂଜାରେ ଶାନ୍ତି ଅଟନ୍ତି। କାରଣ ଦୀପ ହେଉଛି ପଞ୍ଚତତ୍ତ୍ୱ ମାନଙ୍କ ମଧ୍ୟରୁ ଗୋଟେ। ତେଣୁକରି ଆପଣ ଏହା ଶିଖା ଅଧିକ ହେଲା ମାନେ ଜାଣିବେ ଭଗବାନ ଆପଣଙ୍କ ଉପରେ ଖୁବ୍ ଖୁସି ଅଟନ୍ତି। ଆଖିରୁ ଲୁହ ବାହାରିବା ଖୁବ୍ ଭଲ ସଂକେତ। ଯଦି ଅଗରବତୀ ଜଳାଇବା ସମୟରେ ଯଦି ଆପଣଙ୍କ ଆଡ଼କୁ ଧୂପର ଶିଖା ଯାଉଛି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କ ପାଇଁ ଖୁବ୍ ଭଲ ହେବ। ଆମେମାନେ ମାନୁ କି ଗାଈରେ ସବୁ ପ୍ରକାର ଭଗବାନ ଓ ଦେବୀମାନେ ବାସ କରନ୍ତି। ତେଣୁକରି ଯଦି ଗାଈ ଘର ସାମ୍ନାକୁ ବାର ବାର ଆସୁଛି, ତେବେ ଏହା ଖୁବ୍ ଭଲ ସଂକେତ ଅଟେ। ଯଦି ଭଗବାନଙ୍କୁ ପୂଜା କରିବା ସମୟରେ ଯଦି ଠାକୁରଙ୍କୁ ଦେଇଥିବା ଫୁଲ ଯଦି ତଳେ ପଡ଼ିଯାଏ, ତାହେଲେ ଏହା ଖୁବ୍ ଭଲ ସଂକେତ ଅଟେ। ଏହିସବୁ ସଂକେତ ଦର୍ଶାଇଥାଏ କି ଆପଣ ନିଶ୍ଚିତ ଭାବରେ କିଛି ଫଳ ପାଇବା ପାଇଁ ଯାଉଛନ୍ତି।